କାହିଁକି ଏତେ ଚର୍ଚ୍ଚାରେ ଏହି ମହିଳା? ଚେନାବ ବ୍ରିଜ୍ ସହ ତାଙ୍କର ସମ୍ପର୍କ କ'ଣ? ବ୍ରିଜ୍ ଉଦ୍‌ଘାଟନ ପରେ କାହିଁକି ଅଛନ୍ତି ଚର୍ଚ୍ଚାରେ? କାହିଁକି ସାରା ଦେଶରୁ ଛୁଟୁଛି ପ୍ରଶଂସାର ସୁଅ? ବିଶ୍ୱର ସର୍ବୋଚ୍ଚ ରେଳ ସେତୁର ମାନ୍ୟତା ପାଇଛି ଜମ୍ମୁ-କଶ୍ମୀରର ଚେନାବ ବ୍ରିଜ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଶୁକ୍ରବାର ଉଦ୍‌ଘାଟନ କରିଛନ୍ତି। ଏହି ପ୍ରକଳ୍ପ ହେଉଛି ଉଧମପୁର ଶ୍ରୀନଗର ବାରାମୁଲ୍ଲା 272 କିଲୋମିଟର ରେଲବାଇ ଲିଙ୍କର ଅଂଶବିଶେଷ। ଏହାକୁ 2003ରେ ଅନୁମୋଦନ ମିଳିଥିଲା। ଚେନାବ ବ୍ରିଜ୍ ଯୋଗୁଁ ଜମ୍ମୁ କାଶ୍ମୀର ବିଧିବଦ୍ଧ ଭାବେ ଭାରତୀୟ ରେଳ ଲାଇନ୍ ସହ ଯୋଡ଼ି ହୋଇଯାଇଛି। ଏବେ କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ରେଳପଥରେ ଯାତାୟାତ ସୁବିଧାଜନକ ସ୍ଥିତିରେ ପହଞ୍ଚି ଯାଇଛି। ତେବେ ଏହି ଐତିହାସିକ ବ୍ରିଜ୍ର ଉଦ୍‌ଘାଟନ ପରେ ଏବେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ଏହି ମହିଳା ଜଣକ। ଏହି ବିପଦ ସଂକୁଳ ପରିସ୍ଥିତି ଏବଂ ଏକ ପ୍ରକାର ଅସମ୍ଭବ ତଥା ପ୍ରତିକୂଳ ପରିସ୍ଥିତିରେ ନିର୍ମିତ ହୋଇଥିବା ଚେନାବ ବ୍ରିଜ୍ ସହିତ କାହିଁକି ଏହି ମହିଳାଙ୍କ ନାଁକୁ ଯୋଡ଼ାଯାଉଛି? ବିଶ୍ୱର ଏହି ସର୍ବୋଚ୍ଚ ରେଳ ସେତୁ ସହ ଏହି ମହିଳାଙ୍କର ସମ୍ପର୍କ କ'ଣ? ତେବେ ଆସନ୍ତୁ ଜାଣିବା ଚେନାବ ବ୍ରିଜ୍ ନିର୍ମାଣ ସହିତ ଏହି ମହିଳାଙ୍କ ନାଁକୁ କାହିଁକି ଯୋଡ଼ା ହେଉଛି ଏବଂ କାହିଁକି ତାଙ୍କୁ ଏତେ ପ୍ରଶଂସାରେ ପୋତି ପକାଉଛନ୍ତି ଦେଶର ପ୍ରମୁଖ ବ୍ୟକ୍ତିମାନେ। ପ୍ରକୃତରେ ଚେନାବ ବ୍ରିଜ୍ ନିର୍ମାଣର ଅନ୍ୟତମ ପ୍ରମୁଖ ବିନ୍ଧାଣୀ ହେଉଛନ୍ତି ଏହି ମହିଳା ଜଣକ। ହଁ ଆଜ୍ଞା, ଏହି ମହିଳାଙ୍କ ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ଯୋଗୁଁ ଆଜି ଚେନାବ ବ୍ରିଜ୍ ପ୍ରକଳ୍ପ ସଫଳ ହୋଇପାରିଛି। ଇଏ ହେଉଛନ୍ତି ପ୍ରଫେସର ଜି ମାଧବୀଲତା, ଯାହାଙ୍କ ନାଁ ଏବେ ବେଶ୍ ଚର୍ଚ୍ଚାରେ ରହିଛି। ଜି ମାଧବୀଲତା ବା ଗଲି ମାଧବୀଲତା ହେଉଛନ୍ତି ବେଙ୍ଗାଲୁରୁ ସ୍ଥିତ ଆଇଆଇଏସ୍ସି ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ପ୍ରଫେସର। ସେ ଦୀର୍ଘ 17 ବର୍ଷ ହେଲାଣି ଚେନାବ ବ୍ରିଜ୍ ପ୍ରକଳ୍ପରେ ଜିଓଟେକ୍ନିକାଲ ପରାମର୍ଶଦାତା ଭାବେ କାମ କରୁଥିଲେ। ବ୍ରିଜ୍ ନିର୍ମାଣର କଣ୍ଟ୍ରାକ୍ଟ ନେଇଥିବା ଆଫକନ୍ସ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ସହ ବେଶ୍ ଜଡ଼ିତ ହୋଇ କାମ କରୁଥିଲେ ଜି ମାଧବୀଲତା। ପ୍ଲାନିଂ, ଡିଜାଇନ୍ ଓ ନିର୍ମାଣ ଶୈଳୀ ଉପରେ ସେ କାମ କରୁଥିଲେ। ପାହାଡ଼ିଆ ଅଞ୍ଚଳରେ ରହିଥିବା ଚ୍ୟାଲେଞ୍ଜର କେମିତି ମୁକାବିଲା କରାଯାଇପାରିବ, ତାର ବ୍ୟବସ୍ଥା ମାଧବୀ ନିଜେ କରିଥିଲେ। ଏବେ ସେ ଆଇଆଇଏସ୍ସିରେ ଜଣେ ଏଚ୍ଏଜି ପ୍ରଫେସର ଭାବେ କାର୍ଯ୍ୟ କରୁଛନ୍ତି। 1992ରେ ଜବାହରଲାଲ ନେହେରୁ ଟେକ୍ନୋଲୋଜିକାଲ ୟୁନିଭର୍ସିଟିରୁ ସେ ସିଭିଲ ଇଞ୍ଜିନିୟରିଂରେ ବିଟେକ୍ କରିଥିଲେ। ଆନ୍ଧ୍ରପ୍ରଦେଶ ୱାରଙ୍ଗଲ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ତାଙ୍କୁ ଏମ୍ଟେକ୍ରେ ସ୍ୱର୍ଣ୍ଣ ପଦକ ମିଳିଥିଲା। ସେ ଜିଓଟେକ୍ନିକାଲ ଇଞ୍ଜିନିୟରିଂରେ ସ୍ୱତନ୍ତ୍ର ଦକ୍ଷତା ରଖିଛନ୍ତି। ଜିଓଟେକ୍ନିକାଲ ଇଞ୍ଜିନିୟରିଂରେ ଜି ମାଧବୀଲତା 2000 ମସିହାରେ ଆଇଆଇଟି ମାଡ୍ରାସରୁ ଡକ୍ଟରେଟ୍ ହାସଲ କରିଥିଲେ। ଗତ କିଛି ବର୍ଷ ମଧ୍ୟରେ ସେ ଏକାଧିକ ସମ୍ମାନର ଅଧିକାରୀ ହୋଇଛନ୍ତି। 2021ରେ ତାଙ୍କୁ ଇଣ୍ଡିଆନ୍ ଜିଓଟେକ୍ନିକାଲ ସୋସାଇଟି ପକ୍ଷରୁ ଶ୍ରେଷ୍ଠ ମହିଳା ଜିଓଟେକ୍ନିକାଲ ଗବେଷକ ସମ୍ମାନ ମିଳିଥିଲା। 2022ରେ ଏଷ୍ଟିମ୍ ଅଫ୍ ଇଣ୍ଡିଆର ଶ୍ରେଷ୍ଠ 75 ଜଣ ମହିଳାଙ୍କ ମଧ୍ୟରେ ତାଙ୍କ ନାଁ ରହିଥିଲା। ଚେନାବ ବ୍ରିଜ୍ ପ୍ରକଳ୍ପରେ ମାଧବୀଲତାଙ୍କ ଭୂମିକା କଥା ଯଦି କୁହାଯାଏ, ତାହେଲେ ଚେନାବ ବ୍ରିଜ୍ର ଚ୍ୟାଲେଞ୍ଜିଂ ସ୍ଥଳାକୃତି, ପାଣିପାଗ ଏବଂ ଉପାନ୍ତ ସ୍ଥିତିରୁ ସ୍ପଷ୍ଟ ହୋଇଥିଲା ଯେ ଏଠାରେ ନିର୍ମାଣ କାମ କରିବା ବେଶ୍ କଷ୍ଟକର। ଡକ୍ଟର ମାଧବୀଲତାଙ୍କ ଟିମ୍ ଏସବୁ ସମସ୍ୟାକୁ ଦୂର କରିବା ପାଇଁ ଡିଜାଇନ୍ ଆଜ୍ you go ଆଭିମୁଖ୍ୟ ଗ୍ରହଣ କରିଥିଲେ। ଏହାର ଅର୍ଥ ଭଗ୍ନ ଅବସ୍ଥାରେ ଥିବା ପଥର, ଗୁପ୍ତ ଭାବେ ରହିଥିବା କ୍ୟାଭିଟିଜ୍ ଓ ପଥରର ଅଲଗା ଅଲଗା ଗୁଣ ଆଦିର ରିଅଲ ଟାଇମ୍ ଭୂବୈଜ୍ଞାନିକ ସ୍ଥିତିକୁ ଠାବ କରିବା। ପୂର୍ବରୁ ହୋଇଥିବା ସର୍ଭେରେ ଏହାକୁ ଗୁରୁତ୍ୱ ଦିଆଯାଇନଥିଲା। ପଥରର ସ୍ଥିତିକୁ ଦେଖି ମାଧବୀଙ୍କ ଟିମ୍ ସ୍ଥିତିର ଆକଳନ କରିଥିଲେ ଏବଂ ସେହି ଅନୁସାରେ ପ୍ରକଳ୍ପର ଡିଜାଇନକୁ ମଧ୍ୟ ବଦଳାଇ ଚାଲିଥିଲେ। ଡକ୍ଟର ମାଧବୀଲତା ଚେନାବ ରେଲୱେ ବ୍ରିଜ୍ର ନିର୍ମାଣ ଯୋଜନା ଓ ଡିଜାଇନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ଐତିହାସିକ ସେତୁର ସ୍ଥିରତା ଉପରେ ସେ ବେଶୀ ଗୁରୁତ୍ୱ ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚେନାବ ବ୍ରିଜ୍ ପ୍ୟାରିସର ଏଇଫେଲ ଟାୱାର ଠାରୁ ମଧ୍ୟ ଉଚ୍ଚ ଅଟେ। ଏଇଫେଲ ଟାୱାରର ଉଚ୍ଚତା 330 ମିଟର ହୋଇଥିବା ବେଳେ ଏହି 1.3 କିଲୋମିଟର ଲମ୍ବା ସେତୁ ଚେନାବ ନଦୀ ଉପରେ 359 ମିଟର ଉଚ୍ଚତାରେ ନିର୍ମିତ ହୋଇଛି। ତେଣୁ ଚେନାବ ବ୍ରିଜ୍ ସଫଳତାର ସହ ନିର୍ମିତ ହେବା ପରେ ଏବେ ପ୍ରଫେସର ଜି ମାଧବୀଲତାଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ହେବା ସହ ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟୁଛି। Bureau report, Odisha Bhaskar.